କାଲିର ଆମ ସାଙ୍ଗରେ ଯାହା ଯାହା ହେଇଛି, ପ୍ରେମ ଭାଇ ମୁଣ୍ଡ ପୁରା ବ୍ୟଥା, ପ୍ରେମ ଭାଇ ମୁଣ୍ଡ ଭାରି ଲାଗୁଛି କାଲିଠୁ, ସେ ଝାଡ଼ି ହେବାକୁ ଯାଇଛି। ଅନିଲ ଭାଇ ଦେହ ଖରାପ, ତା ସହ ପୋଡ଼ୁ ବି କାଲି ଡରି ଯାଇଛି। କେମିତି ଡରିଛି ପୋଡ଼ୁ କହିବ। କେମିତି ଡରିଲୁ ରେ?
ଝିଅ ଯୋଉ କାନ୍ଦିଲାନି?
କିଏ କାନ୍ଦିଲା?
ସେ ଯୋଉ ଛୋଟ ଝିଅ ଯେମିତି କାନ୍ଦନ୍ତି। ସେମିତି କାନ୍ଦିଲା ବା।
ତ ପୋଡ଼ୁ ବି ଶୁଣିଛି, ଆପଣମାନେ ଶୁଣିଛନ୍ତି କି ନାହିଁ? ଆଉ ଡିଟେଲ୍ ଆମେ କାଲି କେଉଁଠିକି ଯିବୁ, ସରି, ରବିବାର ଦିନ ନାଇଟ୍ କ୍ୟାମ୍ପ କେଉଁଠି ପଡ଼ିବ, ଏ ବ୍ଲଗ୍ରେ ମୁଁ କହିଛି, ଟିକେ ଭଲସେ ଶୁଣ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। କାହିଁକି ଉଠିବା ଲେଟ୍ ହେଲା ଆପଣମାନେ ତ ଜାଣିଛନ୍ତି, କେଉଁ ଭଳିଆ ନାଇଟ୍ ସିଫ୍ଟ ଆମର ହେଉଛି। ତା ସହ ଇଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରି ଆଉ ଗୋଟେ ଦୁଃଖ ଖବର ହେଲା, ଆମର ଯେଉଁ ଝିଅ ମାମା ବାପା, ତାର ଟିକେ ଦେହ ଖରାପ ହେଇଯାଇଛି। ତ ଭାଇ ଏଠି ଆସି ପହଞ୍ଚି, ତ ଆମେ ଦୁଇ ଜଣ ମିଶିକି ଯିବୁ ହାଇଟେକ୍। ହାଇଟେକ୍ରେ ସେ ଅଛି, ଟିକେ ତାକୁ ଦେଖିକି ଆସିବୁ। ତା ସହ ମା ବି ଆଇଛି ଆମ ଗାଁରୁ। ଇଏ ଥିଲା ବାହାର ପଟର ଦୃଶ୍ୟ। ମା, କ'ଣ ଖବର କହ? ଭଲ? ସକାଳୁ ସକାଳୁ ଆମର ଚୁଙ୍ଗୁଡ଼ି ପଳେଇ ଆଇଛି। ହଁ ମା, ତୁ ଶୁଣୁ ବା, ମା ପାଖରେ ତ ବଡ଼ ଫୋନ୍ ନାହିଁ, ଦେଖିପାରୁନି। ତୁ ମୋତେ ଟିକେ ଫ୍ରି ହେଇକି ମୁଁ ଯେତେବେଳେ ଆସିବି କହିବୁ ଭୂତ ତୁ କେଉଁଠି କେଉଁଠି ଦେଖିଛୁ, ହେଲା? ଆଁ ଏ ପୋଡ଼ୁକୁ ବି ଟିକେ ଷ୍ଟୋରି କହିବୁ, ତାକୁ ଭୂତ ଷ୍ଟୋରି ଶୁଣିବାକୁ ଭଲ ଲାଗୁଛି। ମନମନିଆ ପିସି, ଗୁଡ଼୍ ମର୍ଣ୍ଣିଂ। ହେଇ ହେ, ତୁମ ଗଛ ପାଖରେ କେଉଁ ବିବେକରେ ଚୁଙ୍ଗୁଡ଼ି ଆଇଁଷ ଦେଉଛ? ଆକୁ ପସନ୍ଦ ନୁହଁ ଜାଣିନ। Good morning, good morning. ଏଥର ପୋଡ଼ୁ ପାଦ ଫାଦ କିଛି ବଜେଇବୁନୁ, ତା ମନ ଦୁଃଖ ହେଉଛି। ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଚାଲ ଚାଲ, ବାହାର ଯିବା, ମେଡ଼ିକାଲ ଯିବା।
ଜୟ ଜଗନ୍ନାଥ ଭାଇ।
ବୋଉ, କ'ଣ କରୁଛୁ?
ମୋ ଗୋଡ଼ ହାତ ଆଜି ବାବା ବିନ୍ଧା ଛିଟିକା ହେଉଛି।
କାଇଁ?
ମେଡ଼ିସିନ ଟିକେ ଆଣିବୁ।
କାଇଁ, କ'ଣ ହେଲା ତୋର?
ତ ମାନେ ଥଣ୍ଡା ବା, ଭାଇରାଲ ଜ୍ୱର ହେଇଛି ନା। ଗୋଡ଼ ହାତ ବିନ୍ଧା ଛିଟିକା ହେଇକିରି, ତାପରେ ତଣ୍ଟି ଫଣ୍ଟି ସବୁ।
ମାମା ପା ଦେହ କେମିତି ଅଛି?
ସେଇ ପାଣି ଫାଣି ପିଇ ତ ଏତେ ଅବସ୍ଥା ମୋର ଆଉ।
ଯିବା ଚାଲ, ଏଇ ବାହାରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଟିକେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ଭରି ଦେ ସବୁ ଲୋମ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଟୋକା ସିଏ, ଆ ଜଲ୍ଦି ଆ, ଜଲ୍ଦି। ବୋଉ, ମୁଁ ଆଉଛି। ମାକୁ ଟିକେ ଭିଡ଼ିଓ ଦେଖ, ତା ମା ଜାଣିପାରୁନି ଭୂତ ଭୂତ କ'ଣ, ଟିକେ ଭିଡ଼ିଓ ଦେଖ।
ବହୁତ ଝାଡ଼ା ହେଇଯିବ।
ଝାଡ଼ା ହେଇଯିବନି, ନେତବୁ ଦେଖିଯିବା ଆମ ଗୋଡ଼ାଣି ସେ କହିବ।
ଛାଡ଼ୁଆ ତ ଯୋଉ ମୁଁ ଶୁଣିଲି, ମତେ ବି ଫୋନ କରୁଥିଲେ, ତାଳି ଫାଳି ମାଇଲେ ବୋଲି ସବୁ ମୁଁ ଶୁଣିକି ତାଳି ଫାଳି କୋଉଠୁ ଶୁଭୁଥିଲା ସବୁ।
କ'ଣ କହିଲୁ? ହଁ, ତାଳି ସବୁ ଥିଲା ପୁରା। ଯୋଉ ମା ଯୋଉ କ'ଣ ମାଦାଳ ମାଦାଳ କୁହନ୍ତିନି, ଅନିଲ ଭାଇ ମାଦାଳ ଦେଖିଲା, ସେ ସରକିନା ପାଣିକି ପଳେଇଲା। ଗଡ଼ନ୍ତି କ'ଣ ହୁଅନ୍ତି?
ଗର୍ଜନ କରନ୍ତି ଗୁଁ ଗୁଁ ସେଇଟା।
ହାକୁଡ଼ି ମାରିଲା ଭଳିଆ ସାଉଣ୍ଡ ହେଉଥିଲା।
ମୁଁ ଶୁଣିଛି, କିନ୍ତୁ ଇଏ ତାଳି ଯୋଉଗୁଡ଼ା ହେଲା ସବୁ ଆତ୍ମା ଗୁଡ଼ା ନୁହଁ?
ତାଳି ସେ ଚଢ଼େଇ ସାଉଣ୍ଡ ହେଉଥିବ ମେ ବି।
ଚଢ଼େଇ ତାଳି ମାରନ୍ତି ଜାଣିନୁ?
ହଉ, ମୁଁ ଆସେ।
ତୁ କଣ କୋଉଠୁ ଆଉ?
ତାଳି ମାରନ୍ତି। ଆଉ ମୁଁ ଆସୁଛି ର, ଆଇଲେ କଥା ହେବାର। ବର୍ତ୍ତମାନ ଆମେ ଅଛୁ ହାଇଟେକ୍ ପାର୍କିଂରେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ପାର୍କିଂ। ମୋର ରହିଲା ସେଠି। ପାର୍କିଂଟା ଭଲ କରିବା କଥା ନା ଆଉ, ଏତେ ଖୋଲା ଏରିଆରେ ରାସ୍ତା ବି ଠିକ୍ ନାହିଁ। ପୋଡ଼ୁକୁ ଆଡ଼ମିଟ୍ କରିଦେବା କି ଆଜି? ତା କିଡ଼ନୀଟା ରିପ୍ଲେସ୍ ହେବାର ଅଛି। କିଡ଼ନୀ ରିପ୍ଲେସ୍ ହେବ ତୋର। ଏ ପୋଡ଼, ତୋ ଭାଇ ଗଲା, ତୋ ପଛରେ କ'ଣ ଶୁଙ୍ଘି ଶୁଙ୍ଘି ଆଇଲି ସେ ପୁଣି। କଲେଜ କାମ ହେଉଛି, ଦେଖୁଛ କେତେ ମସ୍ତ ଗେଟ୍ କରୁଛନ୍ତି। ସିଧା ଭିତରକୁ ଯିବା, କଥା ହେବା ଭାଉଜ ସାଙ୍ଗରେ, କ'ଣ ସବୁ ଷ୍ଟୋରି ହେଇଛି, ମାମା ବାପା ଦେହ କେମିତି ଅଛି। ବର୍ତ୍ତମାନ ଆମେ ଆସୁ ଆସୁ ଗେଲି ଦେଇ ଆମର ବାହାରେ ଠିଆ ହେଇଥିଲା। ହାଇ କରିଦିଅ, ହାଇ କରିଦିଅ କ୍ୟାମେରା ଟିକେ। ଗେଲି, ହାଇ କରିଦେଲୁ। ଏଇଠି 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 କନା, ଏଇଠି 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 ଗେଲି, ଏଇଠି ହାଇ କରିଦେ, ହାଇ ହାଇ। ଦେହ ଭଲ ଅଛି ଟି ତୋର? ବୋଉ ହେଇଛି କୁଣ୍ଢେଇ ପକେଇଲି ମୋତେ, ଦେଖୁନ ଆଉ ଛାଡ଼ୁନି ସେ। କ'ଣ ମ୍ୟାଡ଼ାମ୍, ଭଲ ଅଛ? ଭିତରେ ଆଉ ଜଣେ ସବସ୍କ୍ରାଇବର ଦେଖାହେଲା, ହାଇ କରିଦିଅ। ଖୁସି ତ ଗେଲେ? ଆରେ ପେସେଣ୍ଟ ତୁ ନା ମୁଁ ଇଆଡ଼ା? ତୁ କ'ଣ ବୁଲୁଛୁ? ତୋ ଦେହ ଭଲ ଅଛି? କିଏ ତତେ କିଏ ଡାକିବ ଏଇଠି? ପଡ଼ୁ, ତୁ ଏଇଠି ଥା, 4ଟା ବେଳକୁ ଯିବୁ। କ'ଣ ଶ୍ୱଶୁରଜୀ, କ'ଣ ତମର ଏମିତି ସିନ୍? ସୋ ନିଦ ହେଇଛି ନା ହେଇନି? ପୋଡ଼ୁକୁ ସିଆଡ଼େ ଛାଡ଼ି ସିଧା ଆମେ ପଳେଇଲୁ ଘରକୁ। ଭୋକ ପ୍ରବଳ ହେଲାଣି, ଟାଇମ୍ ହେଇଗଲାଣି 12ଟା। ସେଠି ଟିକେ କଥାବାର୍ତ୍ତା ହେଉଥିଲୁ। ମାମା ବାପାର ଦେହ ଏମିତି 3 ଦିନ ହେଲାଣି, କାହିଁକିନା ମୁଁ ଇଆଡ଼େ ସିଆଡ଼େ ଯାଇକି ଆଉ ଟାଇମ୍ ହେଉନଥିଲା ଯିବା ପାଇଁ। ଭାଇ ଆଜି ଆଇଥିଲା ବୋଲି ତାକୁ ନେଇକି ପଳେଇଲି। ଆଉ କାମ ସାରି ଆସି ପହଞ୍ଚୁ ପହଞ୍ଚୁ ଆଜି ଦେଖିଲା ବେଳକୁ ପ୍ରେମ ଭାଇ ଆସି ଏଠି ବଇଛି। ପ୍ରେମ ଭାଇ ସହିତ ଟିକେ କଥା ହେବ। ତାକୁ ଆକ୍ଚୁଆଲି ମୁଣ୍ଡଟା ତାର କ'ଣ ଭାରି ଭାରି ଏ ପର୍ଯ୍ୟନ୍ତ ବି ଲାଗିଛି। ମୋତେ ଆଉ ଏଇଟା ଲାଗୁନି ତ ସେ ମାଦାଳ ଆସିକି ଓହଳି ପଡ଼ିଛି ବୋଲି ଟିକେ କଥା ହେବା। ଭାଇଲୋ ଭାଇ, କ'ଣ ହେଇଛି, କ'ଣ ଖବର? ତପନ ତୁମକୁ କ'ଣ କହିଲା କି ସେଦିନ ଆମେ ଆସି ପହଞ୍ଚିଲ?
ତପନାରେ ନା କ'ଣ ହେଇଛି ଜାଣିଛୁ? ସେଦିନ ଆଫେକ୍ଟ ହେଇଛି ସେ ଯୋଉ ମାଦଳ କଥା। କାହିଁକି କହିଲୁ? ଭାଇକୁ ବି ପଚାରିବୁ, ଯଦି ମିଛ ହଉଛି ଭାଇକୁ କଲ୍ କରିକି ପଚାରେ।
ଭାଇ ଯେତେବେଳେ ମୁଁ ପଦକଟା ଦେଲିନି, ସେ ପଦକଟା ଧରିଲା, ତା ହାତ ଏଉଠି ଏତିକି ପୁରା ଶୀତେଇକି ଯୋଉ ବିରି ବିରି ହେଇଯାଏ ନା, ସେଇଭଳିଆ ହେଇଗଲା। ସେ ହାତରେ ତାକୁ ଗଙ୍ଗା ପାଣି, ଇଏ ପାଣି, ପୁଣି ପୂଜା।
ଅନିଲ ଭାଇ ତ?
କୁନା ନା।
ଆଚ୍ଛା, ହଁ, ସିରିୟସଲି?
ସିରିୟସଲି ବା, ଯଦି ନ ଅଛି ରେକର୍ଡିଂ ବି କୁନାନୁ ପଚାରି, ଫୋନ କରିକି ପଚାରି ପାରିବୁ।
ଏ ଭାଇ, ଏତେ ସିନ୍ ହେଇଯାଇଛି?
ସେଦିନ ଆମକୁ ଆଫେକ୍ଟ କରିଛି। ଆଟାକ୍ ହେଇଛି।
କିନ୍ତୁ
ସିଏ ତାକୁ ରିକଭରି କରିଦେଇଛି।
ଆଚ୍ଛା, ସେ ପଦକ ପାଇଁ ବଞ୍ଚିଗଲା।
ରିକଭରି କରିଛି।
ମାନେ ଚିନ୍ତା କର, ତମ ଭାରି ଭାରି ଯେଉଁ ଲାଗୁଥିଲା ଠିକ୍ ଠାକ୍ ହେଲା ପୂଜା ପରେ?
ଆଉ ଝାଡ଼ି ହେଇଗଲାଣି।
ଠିକ୍ ଠାକ୍ ଅଛି ତ?
ଏବେ ଠିକ୍ ଅଛି।
ବର୍ତ୍ତମାନ ଗାଇଜ୍, ଇଏ ଥିଲା ପ୍ରେମ ଭାଇର କଥା। ମୁଁ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଚାହୁଁଛି, କେବଳ ଆମେ ଏଥିପାଇଁ ବଞ୍ଚିକି ଆଉଛୁ ଆମ ପାଖରେ ପଦକ ଅଛି ବୋଲି। ଆଉ ବାକି ସେଠିକି ନଟଙ୍କି କରିବାକୁ ତ ବହୁତ ଲୋକ ବହୁତ ଆଡ଼େ ଯିବେ, କିନ୍ତୁ ଏତିକି ମୁଁ ଆଶା ଆପଣଙ୍କୁ ଏତିକି କହିବି, ଯଦି ବି କିଏ ଘୋଷ୍ଟ ବ୍ଲଗ୍ କରୁଛ ତାହେଲେ ଟିକେ ପ୍ରିକସନ୍ ରଖ, ନହେଲେ ନାମ ନେଇଯିବ ଶହେ ଶହେରେ। ଆଉ ଆମେ ନେକ୍ସଟ ବ୍ଲଗ୍ କେଉଁଠି କରିବୁ, ଆଉ ସିଏ ଗୋଟେ ବହୁତ ବଡ଼ ଭୂତିଆ ଜାଗା, ସେଇଟା ସସ୍ପେନ୍ସ ମୁଁ ରଖୁଛି। ବାସ୍ ତା ବିଷୟରେ ଏତିକି କହୁଛି, ଗୋଟେ ପରିବାର ଦୌଡ଼ି ଲଗେଇ ଦେଇଥିଲେ ସେ ଜାଗାରେ। କେତେ ପରିବାର ପ୍ରେମ ଭାଇ ଦୌଡ଼ ଲଗେଇଥିଲେ?
ଗୋଟେ ଫୁଲ୍ ଫ୍ୟାମିଲି ତ ଲଗେଇଥିଲେ ଦୌଡ଼େ।
ମାନେ ଚିନ୍ତା କର, ଇମୋସନରେ ଜଣେ ଆସି ସୁଇସାଇଡ଼ କରିବ, ଦୁଇ ଜଣ ହାର୍ଡ଼ଲି କରିବେ କି ସ୍ୱାମୀ ସ୍ତ୍ରୀ କରିବେ କି ଠିକ୍ ଅଛି ପିଲା କରିବେ, କ'ଣ ପରିବାର ବାପା ମା ବୁଢ଼ା ବୁଢ଼ୀ ସମସ୍ତେ କରିଦେବେ ଯାଇକି? ତ ସିଏ ଗୋଟେ ଏମିତି ଭୟାନକ ଜାଗା, ସେ ଜାଗାରେ ଆମର ସଣ୍ଡେ ନାଇଟ୍ରେ କ୍ୟାମ୍ପ ପଡ଼ିବ। ତ ସିରିୟସଲି ମୁଁ ସେ ଜାଗା ଭିତରେ ଆହୁରି ବି କିଛି ଅଛି, ମୁଁ ଆପଣଙ୍କୁ ଏ ବ୍ଲଗ୍ ଭିତରେ କହୁଛି। ଆଉ ଏଇଟା ଖୋଲିଲ, ଖୋଲିଲ। ଏଇଟା ଲାଇଟ୍ ଅର୍ଡ଼ର କରିଛି ଜାଣିଛ ଟି? ଆମ ଲାଇଟ୍ ଅଭାବ ହେଉଛି ବୋଲି ଲାଇଟ୍ ଅର୍ଡ଼ର କରିଛି।
ସେଇଟା ଠିଏ ରେଡ଼ି।
ରେଡ଼ି ଟି?
ହେଭି ପାୱାର ଥିବ ଏଇ।
ହଁ, ହେଭି ପାୱାର ବା।
ଏଇଟା ହିଁ ସେ ଯୋଉ ଗାଁରେ ଧରନ୍ତି ଯୋଉ।
ହଁ, ଧବ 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 ହୁଏ। ଗାଇସ୍, ଆମ ଇକ୍ୱିପମେଣ୍ଟ ଆଇଲା ବହୁତ ଜଲ୍ଦି, ଆଉ ଗୋଟେ ମେସିନ୍ ବି ଆଉଛି।
ମୋର ଇକ୍ୱିପମେଣ୍ଟ ଆସିନି, ଆସିବ, ଟିକେ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଆଣୁନି ଏଇନା।
ସେଇଟା ତ ବେଲ୍ଟଟା କେଡ଼େ ବଡ଼, ଇଏ ସବୁଠୁ ବଡ଼ ବା। ହେ, ଇଏ ସବୁଠୁ ବଡ଼, ଇଏ ଗାଁ ଲୋକଠୁ ବି ବଡ଼।
ଭାଇ।
ଖୁସି ତ? ଆବେ ଇଏ ରାତିରେ ଜଣା ପଡ଼ିବ, ହେଭି ଲାଇଟ୍ ଆଦେରେ ଧବ ଧବ ବି ହେବ।
ଭୂତ ତ ଡାଇରେକ୍ଟ ଏମିତି ପଳେଇ ଯେ ଭୂତ।
ଏପଟଟା ବି ଜଳିବ ଆର ଏପଟ।
ଏଇଟା ଦିନ ବେଳେ ଜଣା ପଡୁନି ବା।
ଏ ରାତିରେ ଖତରନାକ। ହଁ, ହେଭି ଲାଇଟ୍।
ତମ ବି କୋଉ ଲାଇଟ୍ ଦରକାର କରୁଛି ତମର ଦୁବାଇରେ ତମ ସେଇଟା ଗୋଟେ।
ମାନେ ସ୍ପଟ ପଡୁଥିବ, ଏମିତି ୱାଇଡ ହେଇକି ପଡୁଥିବ।
ଦୁବାଇରେ ଯୋଉ ଲାଇଟ୍ ସେ ଭାଇ ତମେ ଖେଳ କରିଦବ ତମେ।
ଇଏ ଖାଲି ସ୍ପଟ ପଡୁଛି ନା, ଆମକୁ ଦରକାର କଣ ସ୍ପଟ ପଡୁଥିବ, ଏମିତି ଖେଳେଇ ଗୋଟେ ପଡୁଥିବ।
ଦୁବାଇ ଲାଇଟ୍ ବା ଡାଇରେକ୍ଟ।
ହଁ, ନା, ଆମେ ଯେଉଁ ମାମୁଙ୍କ ଟର୍ଚ୍ଚ ନେଇଥିଲେ, ତମେ ଭାବୁଛ ସ୍ପଟ୍ ପଡ଼ୁଛି।
ଖାଲି ସ୍ପଟ ପଡୁଥିବ।
ଇଏ କ'ଣ କରିବ ଜାଣିଛ ଟି? ଇଏ ଟୋଟାଲ ରିମ୍ ଭଳିଆ ପଡ଼ିବ।
ରିମ୍ ଭଳିଆ ପଡିବ ଅନ୍ଧାର।
ଦେଖ ଦେଖ ଦେଖ, ଅନ୍ଧାର ଅନ୍ଧାର କ'ଣ ଏ ଦେଖ।
ଅନ୍ଧାର। ପଡୁଛି।
ଇଏ ରିମ୍ ଭଳିଆ ପଡ଼ିଲାନି ଚାରିଆଡ଼େ। ଆଉ ଏ ରାତିରେ ତ ଫୁଲ୍ ହେବ ଦେଖି। ଆରେ ଏଇଠି ନେତ ବୋଉ, ଏ ପ୍ରେମ ଭାଇ, ନେତ ବୋଉ ଗୋଟେ ନଙ୍ଘା କଥା କହିବ ଜାଣିଛ ଟି? ଏ ଦେଖ, ପଇଲା ଟୋଟାଲ ରିଙ୍ଗ ହେଉଛି କି ନାହିଁ ଏଇଟା?
ଏଇଟା ଦରକାର।
ହାଁ।
ଠିକ ଠିକ।
ଏ ନେତ ବୋଉ, ତୁ କେଉଁଠି ଭୂତ ଦେଖିଛୁ ମୋତେ କହିଲୁ ଟିକେ।
ମୁଁ ଖରାବେଳେ ଭୂତ ଦେଖିଛି, ମୁଁ ଦିନରେ ରାତିରେ ଦେଖିଛି।
ମାନେ ମୁଁ ଯୋଉ ନ୍ୟୁଜ
ଖରାବେଳେ? କାହିଁକିନା ନେତ ବୋଉର 1990 ମସିହା ପୂର୍ବ କଥା କହୁଛି।
ଏବେକା ଲୋକ ଜାଣୁନାହାନ୍ତି ଭୂତ ଅଛନ୍ତି ବୋଲି।
ଖରାବେଳେ ଆମ୍ବ ତୋଟାକୁ ଯାଇଛୁ। ଆମ୍ବ ତୋଟା ଗଜା ଗଜା ଗଛ, ଏତେ ଏତେ ଜିନିଷର ଗଛ।
ହଁ ହଁ
ଗୋଟେ ଝିଅ ପିଲାଟା କଳା ନଙ୍ଗଳା ହେଇଛି କେଶ।
ହଁ, ଝିଅ ପିଲାଟା କଳାଟେ ନଙ୍ଗଳା ହେଇଛି।
ନଙ୍ଗଳା, ପୁରା ନଙ୍ଗଳା, ଦାଢ଼ିଟା ଏମିତି ସରିଯାଏ, ସେ ଦାଢ଼ି ଗୋଡ଼ ଦୁଇଟା।
ଜୋର ଟିକେ କହୁନୁ।
ଦୁଇଟା ଗୋଡ଼ ନଟିକିଛି, ଦୁଇଟା ହାତ ନଟିକିଛି। ଆମେ ଚାରି ପାଞ୍ଚ ଜଣ ଝିଅ ସମସ୍ତେ ଯାଇଛୁ ଆମ୍ବ ଗୋଟେଇବୁ ବୋଲି ଆଉ।
ଓ, ତମେ ତୋ ଝିଅ ବେଳ କଥା କହୁଛୁ? ଆଚ୍ଛା।
ଆମ୍ବ ଗୋଟେଇବାକୁ ଯାଇକିରି ନଈ ପଡ଼ି ଗୋଟେ ଅନେଇ ଦେଲା ବେଳକୁ ସେ ତ ଶୁଣୁଛି, ସେ ଆମ ମୁହଁ ଆଡ଼କୁ ମୁହଁ ନ ଦେଇ ସେପଟକୁ ମୁହଁ ଦେଇ।
ହେ ହେ।
ମୋ ନଜର ଆଗ ପଡ଼ିଗଲା। ମୁଁ ସେଇଠି, ଇରେ ସୁଷମା ଦେଖରେ, ଇଏ ସବୁ କିଏ ଶୁଣୁ, ୟା କହିଁ ଦୌଡ଼ା ଦୌଡ଼ି ସମସ୍ତେ ପଳେଇଲେ।
ତାମାନେ ଦେଖିଛୁ ତୁ?
ହଁ, ମୁଁ ତ ଦେଖିଛି ପୁରା।
ମୁଁ କହିଲି ବା, ମାନେ ଏବେକା ଲୋକ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏଇ ଲୋକମାନଙ୍କୁ ଯେମିତି ପଚାରିବୁ ସେ ସବୁ ଦେଖିଛନ୍ତି ପୁରା ଡାଇରେକ୍ଟ।
ସେତେବେଳେ ତାହେଲେ ଥିଲା ଆକ୍ଟିଭିଟି।
ଖାଇବ କେତେବେଳେ?
ବାଡ଼ ଖାଇବାକୁ ବୋର୍ଡ଼ ଭୋକ ପ୍ରବଳ ହେଲେ।
ମତେ କହିଲେ କି ତମ ଆଖି ଖାନା ଏଇ ସବୁ ପଶି ଯାଇଛି।
ଦେଖିଲୁ?
କିଏ ଆଣିଛି?
ଲାଇଟ୍ ବା ଅର୍ଡ଼ର ମାରିଥିଲି।
ମୁଁ ତୁ ଆଉ ଭୂତ ଦେଖେନି, ମତେ ଭାବିଲୁ ମୁଁ ଭୂତ।
ଦେ ଏ ରେଡ଼ି। ବାଡ଼ ବାଡ଼ ବାଡ଼।
ଲଗେଇ ଦିଆ।
ବାଡ଼, ଭୋକ ସାଂଘାତିକ ହେଲେ। ଓ ଚୁଙ୍ଗୁଡ଼ି କ'ଣ ହେଇଛି? ପ୍ରେମ ଭାଇ ବସ, କ'ଣ ହେଇଛି ଏ ଚୁଙ୍ଗୁଡ଼ି? ବୋଉ ବି ଖତରନାକ ଲାଗୁଛି। ଏ ନା ନା ନା, ବଢ଼ିଆ ଲାଗୁଛି, ସୁପର। ଖାଇବା ସରିଲା। ମୋ ବୋଉ ତ ମୁହଁ କାହିଁ ଶୁଖିଯାଇଛି? ମାନେ କ'ଣ ସତରେ ସରିପିଡ଼ା ତତେ?
ନାଇଁ, ମିଛରେ ଲୋକ ଯିଏ କହିବା ନୁହଁ, ଲୋକ କହିବା ଯେମିତି ମିଛରେ ସେମିତି।
ଏ ନା ବେ।
ଆଉ କଣ ପଚାରୁଛୁ ସେମିତି?
କ'ଣ ହେଇଛି, କ'ଣ ହେଇଛି?
ନା, ମୋର କିଛି ହେଇନି ସେ।
ଏ କହୁନୁ।
ଭୂତ ବା, ମୁଁ ଗୋଟେ ଭୂତ।
ହଁ, କ'ଣ ଏ ଯେଉଁ ସରିପିଡ଼ା?
ଗୋଡ଼ଠୁ ହାତ ଯାଏ ଛେଚେଇ କୁଟେଇ ହଉଛି ସବୁ, ମାନେ ଦିହ ହାତ ମଜରା ଟାଇପର।
ମାନେ ଶିରରା ସବୁ ନାଚୁଛି।
ତ ଭାଇ ତ ଏତେ କମେଣ୍ଟ କରୁନି।
ତାପରେ?
ତାପରେ ମାନେ ତ କାଶିଲା ବେଳକୁ ତଣ୍ଟି ଫଣ୍ଟି କ'ଣ ହେଉଛି।
ଆଚ୍ଛା।
ସେ ଦେଖ ମୋତେ ଦେ, ସେ ତ ମୋତେ ଦେଖୁ ଦେଖୁ 500 ଟଙ୍କା ବିଲ୍ କରିଦେବ ଆଜ୍ଞା।
ଏ ଆଉ ଗୋଟେ କଥା ଶୁଣିବି?
ହଁ।
ଘରେ କାଲି କହୁଥିଲେ, ମଝିରେ ଯୋଉ ଆମ ବାରିପଟେ ଭୂତ ବାହାରୁ ନଥିଲା, ସେ କଣ ଏବେ ବାହାରିଲାଣି, କାନ୍ଦୁଛି ବସି।
ନା?
ମୁଁ ହଁ ବା, ମତେ ଡର।
ତମ ବାରିପଟେ ତ ଟିକେ ଜଙ୍ଗଲ ଟାଇପ୍ ରହିଛି।
ଆଉ ସେଠି ବାହାରେ ବା ମରିଛନ୍ତି ଦି ତିନି ଜଣ ଫାଶୀ ଦେଇକି।
ଆଉ ଆମେ କଥା ହେବା ସେ ବିଷୟରେ। ବୋଉ, ଏତିକି ତ?
ଆଉ ଏତିକି। ସେ ଯୋଉ ପ୍ରେମ ତ ନେଇକି ଯାଉଛି ପୁଳା ପୁଳା ଜିନିଷ, କୋଉ ବିବେକ ସେ ତଳା ନଈ ମନା କରୁଛି, ରାଜା ଯା ନା ସେଠି।
ମୁଁ ଆସେ ସେଇ ବିଷୟରେ କଥା ହେବା, ସେ ମାଦାଳ ବିଷୟରେ।
ମେଡିକାଲ ଭିତରେ ଦେଖିପାରିଲିନି, ମତେ ବହୁତ ଡର ଲାଗୁଥିଲା ଯେ ସେ ଗରିନାଳିଆ ଖାଲି ଗଣ୍ଡି ଗଡୁଥିବ।
ଆଉ ସେଇଆ ଦେଖିକି ବୋଧେ ଦୌଡ଼ିକି ଆଇଛି ଯେ ଅନିଲ ଭାଇ।
ମୁଁ
ଅନିଲ ଭାଇ ମୋତେ କିଛି କହିଲାନି।
କଣ କହିଲୁ? ଖାଲି ଏଉଠୁ ଏ ଯାଏ ଗଣ୍ଡିଟା, ଆଉ କିଛି ଗୁଡା
ବହୁତ ଜଣ ଜାଣି ପାରୁନାହାନ୍ତି ମାଦଳ କଣ।
ମାଦଳ କଣ ଜାଣିପାରିବେନି, ସେଟା ଖାଲି ଗଣ୍ଡିଟା।
ଅନିଲ ଭାଇ ପଚାରିଲି ସକାଳେ, କହିଲା ତୁ ଯା ଚୁପଚାପ, କିଛି ନାହିଁ। ସେ ଝାଡ଼ି ହେଇଯାଇଛି।
ଝାଡୁ ଝାଡୁ ସେ କହିବ ତମକୁ।
ସେ ଝାଡ଼ି ହେଇଯାଇଛି।
ସେମାନେ ପଲା ଫଲାରେ ଶୁଅନ୍ତି ରାତିରେ, ବିଲ ଯୋଉ ପରିବା କରିଛନ୍ତି।
ନାଇଁ, ଶୋଉନାହାନ୍ତି ତ।
ତାଙ୍କର
ଆରେ ଆଗରୁ ପାଣି ମଡ଼ା ଟାଇମରେ।
ଆଗରୁ ପାଣି ମରା।
ତେଣୁକରି ତୁ ଯାଉନୁ, 4 ଦିନ ରହିବୁ ତ ହାଡ଼ ପଡୁଥିବ, ମାଂସ
ମୋ ଦରକାର ନାହିଁ ମୁଁ।
ହଁ ବୋଉ, ମୁଁ ନେଇକି ଆଉଛି, ରହ 2 ମିନିଟ୍ ବଇଥା। ତ ମୁଁ ଆସି ପହଞ୍ଚିଗଲି ଆପୋଲୋରେ। ତ ବର୍ତ୍ତମାନ ମୁଁ ସିଧା ଆସି ଘରେ ପହଞ୍ଚିଗଲି। ଚାଲ ବୋଉ ସାଙ୍ଗରେ ଟିକେ କଥା ହେବା। ତ ମେଡ଼ିସିନ ଆଗ ଟିକେ ଦେଇଦେବା। ଖାଇସାରିଛୁ, ଦୁଇଟା ଟାବଲେଟ୍ ଆଗ ଖା। ନେ ପାଣି ପିଇ, ଆଗ ଦୁଇଟା ଖା। ଆମ ସାଙ୍ଗରେ ଯେଉଁ ଅନିଲ ଭାଇ ଯାଇଥିଲେ, ତାଙ୍କୁ ମୁଁ ଫୋର୍ସ କରି ପଚାରୁଛି, ଭାଇ ସେଇଟା ଆକ୍ଚୁଆଲି କୁହ କୁହ। ସେ କହିଲେ ନାଇଁ ନାଇଁ। ବୋଉ ପଚାରିଲା, ବୋଉକୁ ଲାଷ୍ଟକୁ କହିଲା କି ଆକ୍ଚୁଆଲି ସେଇଟା ମାଦାଳ ଥିଲା, ଯିଏକି ମାନେ ଭଡ଼କିନା ପଳେଇଲା ପାଣି ଭିତରକୁ। ତ ଅନିଲ ଭାଇ ଆମକୁ ଏଥିପାଇଁ କହିନଥିଲା କି ଆମେ ସବୁଆଡ଼େ ଯାଇ ବ୍ଲଗ୍ ଫ୍ଲଗ୍ କରୁଛୁ ନା, କାଳେ ଆମେ ଡରିଯିବୁ, ସେଥିପାଇଁ ମେ ବି କହିନଥିବ ମୋତେ ଲାଗୁଛି। କିନ୍ତୁ ନେକ୍ସଟ ଲୋକେସନ୍ ଆହୁରି ଭୟାନକ। ତ ଆପଣମାନେ ସେଇ କ୍ୟାମ୍ପ ଭିଡ଼ିଓକୁ ଏତେ ଲାଇକ୍ କରୁଛନ୍ତି ବୋଲି ବହୁତ ଖୁସି ମୁଁ। ତ ଚିନ୍ତା କର, ଘର ପରିବାର ଲୋକ ଫାଶୀ ଦେଇ ମରିଯାଇଥିଲେ। ଆମେ ଯେଉଁ ଜାଗାକୁ ଯିବୁ, ତ ଦୁଇଟା ଜାଗା ଆମ ମାଇଣ୍ଡରେ ବର୍ତ୍ତମାନ ଅଛି। ଆଇଦର ଆମେ ସେ ଜାଗାକୁ ଯିବୁ, ନହେଲେ ଆଉ ଗୋଟେ ହଷ୍ଟେଲ ଅଛି, ଯେଉଁ ହଷ୍ଟେଲଟା ପୁରା ହଣ୍ଟେଡ଼ ହେଇକି ପଡ଼ିଛି, ତ ସେ ଜାଗାକୁ ବି ଯିବାର ଅଛି। ସଟରଡେ ନାଇଟ୍, ମାନେ ପହରଦିନ ରାତି, ନହେଲେ ରବିବାର ରାତିରେ ଯିବୁ। ସବୁ ଅପଡ଼େଟ୍।
ଖାଲି ସବୁଠିକି ଯିବ ଯିବ।
କ'ଣ କହିଲୁ?
ତୋ କାମ କିଛି ନାହିଁ, ହରଦମ କହୁଛୁ ଖାଲି ମାନେ ଏଠିକି ସେଠିକି, ଯୋଉଠି ଯୋଉଠି ସବୁ ଖତରନାକ ଜାଗା, ମରିଅନ୍ତି କା ମୁଣ୍ଡ ଅମକ ସେଇଠିକି ଖାଲି ଯାଉଛୁ।
ସେଇଠି ଯିବାର ମଜା। ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ ଗୋଟେ କନଫ୍ୟୁଜନ୍ ଦୂର କରିବା ପାଇଁ ଚାହୁଁଛି। ଯେଉଁ ଯେଉଁ ଲୋକ ଭାବୁଛନ୍ତି ଆମେ ଭୂତ ଧରିବାକୁ ଯାଉଛୁ, ଆମେ ଗୁଣିଆ ନୁହଁ କି ପାରାନର୍ମାଲ ଇନଭେଷ୍ଟିଗେଟର ନୁହଁ। ଆମେ ବାସ୍ ସେଠି ରହିକି ଗୋଟେ ରାତି ଏକ୍ସପିରିଏନ୍ସ ଦେଉଛୁ ୟାର। ମୁଣ୍ଡରୁ ସେଇଟା କାଢ଼ି ଦିଅ ଯେ ଭୂତ ଧରିବାକୁ ଯାଉଛି। ଭୂତ କାହିଁ ଧରିବାକୁ ଯିବୁ ଆମେ? ଆମେ ସେଠିକି ନାଇଟ୍ରେ ଆପଣଙ୍କୁ ସେୟାର କରୁଛୁ ଯେ କେମିତି ଆମ ଏକ୍ସପିରିଏନ୍ସ ହେଲା, ସେଇଟା ଟିକେ ମାଇଣ୍ଡରେ ପୁରା। ଯେମିତିକି ଲୋକମାନେ ଟ୍ରେକିଂ କରନ୍ତି, ପାହାଡ଼ ଚଢ଼ନ୍ତି, କେଉଁ ଲୋକମାନେ ହିମାଳୟ ପର୍ବତ ଚଢ଼ୁଛନ୍ତି, ସେମାନେ ବି ପର୍ସନାଲ୍ ବ୍ଲଗ୍ କରି ଛାଡ଼ୁଛନ୍ତି ନା ନାଇଁ? ଏକ୍ଜାକ୍ଟଲି ଆମେ ହଣ୍ଟେଡ଼ ପ୍ଲେସ୍କୁ ଯାଇକି ଭୂତ ଏକ୍ସପ୍ଲୋର କରିବାକୁ ଯାଉନୁ, ଆମେ ନିଜକୁ ଏକ୍ସପ୍ଲୋର କରୁଛୁ, ନିଜ ଫିଲିଙ୍ଗସ୍, ନିଜ ଏକ୍ସପିରିଏନ୍ସକୁ।
ସେ ରାତି ଭିତରେ କ'ଣ ସବୁ ଘଟୁଛି ତମେ
ହଁ, ସେ ରାତି ଭିତରେ ଆମ ସାଙ୍ଗରେ କ'ଣ ହେଉଛି, ଆମେ କେତେ ଭୟ କରୁଛୁ, କ'ଣ ଜାଣୁଛୁ, ସେଇଟା ସେୟାର କରୁଛୁ। ମା ବୋଧେ ପଳେଇଲା। ସେ ମେଡ଼ିସିନ ଦୁଇଟା ଖାଇଲୁ, ଭଲ ହେଇଲା। ମା ଗଲା ଏଠିକି। ହଁ, ଆସିବ କେତେବେଳେ ମା? କାଲି?
ନା ବୋଉ, ସେମାନେ ଡିସଚାର୍ଜ ହେଲେ ଆସିବ ନା, ମୁଁ ଆଉ ଯାଇପାରିବିନି।
ତୋ ଦେହ ତ ସିରିୟସ୍, ତୋ କଥାବାର୍ତ୍ତାରେ ମୁଁ ଜାଣିଲି।
ସେଠି ଯେଉଁ ଯାହା ଭାଇରାଲ ଜ୍ୱର ଗୁଡ଼ା, ସେ ବୋପା ମା। ତାପରେ ମୋର କାଲି ଗୁରୁବାର ଥିଲା, ମୁଁ ଖିଆପିଆ କରିନଥିଲି, ଖାଇଲିନି କିଛି। ମୋର କାଶ ଆଉଛି, ତଣ୍ଟି ବିନ୍ଧୁଛି। ଭଲ ହେଇଯିବ, ଭଲ ହେଇଯିବ।
ତ ବର୍ତ୍ତମାନ ଗାଇଜ୍, ପୋଡ଼ୁ ଆସି ପହଞ୍ଚିବ, ଭାଇ ତାକୁ ଆଣିବାକୁ ଯାଇଛି ମାଆକୁ ଛାଡ଼ିକି। ଆଉ ଭାଇ ଆସୁଥିବ। ପୋଡ଼ୁ ଆଇଲେ ପୋଡ଼ୁ ସାଙ୍ଗରେ ଟିକେ କଥା ହେବା। ପୋଡ଼ୁର ତିନି ଥର ଚାରି ଥର ଖଣ୍ଡେ ସେ ବ୍ଲଗ୍ ଦେଖି ସାରିଲେଣି। ପୋଡ଼ୁ ମୋତେ କହୁଛି, ରୁହ, ମୁଁ ତୁମ କଥା ବୁଝୁଛି। ପୋଡ଼ୁ ଗୋଟେ କେଉଁଠି ଭୂତ ଦେଖେଇଛି, ସେ ତାକୁ ମାର୍କ କରି ଆପଣ। ପଢ଼ାଇ ଆସିଲ? କ'ଣ ତୁ ସତରେ କେଉଁଠି ମୋତେ ସକାଳୁ କହୁଥିଲୁ, ମୁଁ ଆଉ ତୋ କଥା ଶୁଣିପାରିଲିନି, କହିଲୁ। ସତରେ କାଲି ବ୍ଲଗ୍ରେ ଭୂତ ଥିଲା?
ହଁ ବା।
ହଁ।
ସତରେ ସେ ଛୁଆ କାନ୍ଦିଲା ବେଳେ, ଛୁଆ ଯେମିତି କାନ୍ଦନ୍ତିନି, ସେମିତି ପୁରା କାନ୍ଦିଲା। ଆଉ ତମେ ଜାଣିପାରୁନାହାନ୍ତି, ସେ ଛୁଆ କାନ୍ଦିଲା।
କେଉଁ ଟାଇମ୍ରେ କହିଲୁ?
ସେ ଯୋଉ କହିଲ, ମାନେ ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯୋଉଠି ପୋତା ହେଇନି, ସେଇଠି ଯା। ସେଇଠି ମାନେ ଅଧଘଣ୍ଟା ପରେ କାନ୍ଦିଲା।
ସେଇଠି ଅଧଘଣ୍ଟା ପରେ କାନ୍ଦିଲା?
ହଁ ବା।
ତୁ କିନ୍ତୁ କାନେଇକି ଶୁଣୁଛୁ ଆଁ?
ମୁଁ ଖାଲି ଦେଖୁଥିଲି।
ହଁ।
ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ନୁହଁ ତ?
ତୁ ଆଉ ଏତେ ଇନଭେଷ୍ଟିଗେସନ୍ କରନା, କାହା ଛୁଆ କାନ୍ଦିଲା, କିଏ ପୋତିଲା।
ମୁଁ ପୁରା କାବାଇ କଣ ନେଇଛି କାଠ ଭଳିଆ। ଆଉ
କେତେଥର ଶୁଣିଛୁ ସେ କାନ୍ଦ ସାଉଣ୍ଡଟା?
ବହୁତ। ଗୋଟେ ଥର ଶୁଣିଲି, ଏ ଆଉ ଥରେ ଦେଖି ଶୁଣିଦେବା, ଦେଖିବା ସେଇଟା ମିଛରେ ନା ଏଠି କୋଉଠି କାନ୍ଦିଲା ଦେଖି। ସେ ରିଅଲ ଦେଖିଲା ହେଲେ ସେତେ କାନ୍ଦୁଛି।
ରିଅଲ ରିଅଲ ପଶୁନି ପାଟିରେ।
ରିଅଲ।
ରିଅଲ, ହଁ, ସେଇଟା କହୁନୁ।
ଆରେ କ'ଣ ବା, ମୁଁ ମୋଡ଼ିଥାନ୍ତି, ତମେ କ'ଣ ମୋଡ଼ିଲଣି?
ମୋଡ଼ୁଥିଲୁ କହୁଛି ମୋଡ଼ି।
ମୋଡ଼େ।
ଡେଲି।
ସବୁଦିନ ମୋଡ଼ୁ?
ଆଉ?
ଜନ୍ମ ହିଁ ଯେତିକି ନ କରୁଥିବୁ।
ତୁ ଆଜି ନୂଆ ନୂଆ ମୋଡୁଛୁ ବୋଧେ।
ହଁ।
ନା, ଦେହ ଖରାପ ହେଲେ ମୋ ବୋଉକୁ ମୁଁ ସେବା ଟିକେ କରେ।
ନାଇଁ, ଭଲ ବିନ୍ଧା କମିବନି।
ଦେଇନି, ଦେଇନି ତାକୁ।
ସିଏ ସଞ୍ଜ ସକାଳେ ମୋଡ଼ିବ।
ତୋଠୁ ତୁ ଏତେ ଆଶୀର୍ବାଦ।
ମୋଡ଼େଇନି।
ହଁ?
ତାକୁ ଠିଆ ହେନି।
ଠିଆ ହେଇଯାଅ।
ହଁ, ସେ ଡେଲି କରେ।
ଠିଆ ହେଇସାରିଲା ପରେ ବିଷ୍ଣୁ ଆଉ
ମା।
ବିଷ୍ଣୁ ହବୁ ନା ଆଉ ହେଲା।
ତା ପଚାରେ ସେ ମୋଡୁଛି ନା ଏମିତି ଏମିତି କରୁଛି ଖାଲି ହେଇଯିବା ଅନନୁ।
ମୋଡୁନି, ଭିଡିଓ କରିବା ଖାଲି।
ଆରେ ମୋଡୁନ।
ମୋଡୁଛି ବା।
ଆଉ ସିକି ମୋଡ଼ା, ଆଉ ଭଲସେ ମୋଡୁନ।
ଆଙ୍ଗୁଠିଟା ଭାଙ୍ଗୁଛି।
ମୋର କୋଉଠି ବିନ୍ଧା ସେ କହିବ।
ପିଣ୍ଡା ପେଣ୍ଡା।
ପିନ୍ଧା।
ପିଣ୍ଡା ବାହାରେ।
ମୋଡ଼ ମୋଡ଼। ଆଉ ତାକୁ ଆଉଁସୁନ୍ତି ଆଙ୍ଗୁଠିଟାକୁ ଏମିତି ଏମିତି କ'ଣ କରୁଛ? ଭାଙ୍ଗିବ ନା କ'ଣ?
ମତେ ଟିଉସନ କଲେ ଯେ ଭାଇ, ମୁଁ ଯାଉଛି।
ଏକ୍ସପିରିଏନ୍ସ ତାର ଅଧିକ।
ଡେଲି ମୋଡେ ନା, ଏତେ ଏକ୍ସପିରିଏନ୍ସ ତାର ଅଧିକ।
ହଉ, ଚଳିବ, ମୁଁ ଖାଉଛି ଆଉ ଖାଉଛି ବସିବା।
ଖାଇଦେଇ ମୋଡ।
ଆଉ ତୁ ଖା ଖା। ବ୍ଲକ୍ କରିବାକୁ କହିଥିଲି ତତେ, ମୋବାଇଲଟା ଉଠେଇ ଦେଇ ମତେ ଦାନା ଦେବାକୁ ପଳେଇ।
ମୁଁ କରିବି, କ'ଣ କରିବି?
ମୋ ମାନେ ମୋ ୱିକନେସ୍ ଦେଖିକି ସେ ଟାର୍ଗେଟ କରୁଛି।
ସିଏ ଗୋଟେ
ତୁ ଗୋଟେ ରୋଷ୍ଟ ମାରୁଛି ମତେ ଏଠି, ଭଗବାନ।
ଜୁନିୟର ରୋଷ୍ଟ ଅଛି।
ଆରେ ହଁ, ଜୁନିୟର ରୋଷ୍ଟର କିଏ ନାହାନ୍ତି, ବାହାର କର।
ଇଏ ଅଛି, ଆମେ ଘରେ କେତେ ରୋଷ୍ଟ କରିବୁ? ପର୍ଦାଫାଶ କରୁଛି ତାର, ସେ କୋଉ ମୋଡ଼ିଲାନି, କୋଉ ଟିପ।
ଝାଳ ବାହାରିଲା ପୁଣି ମାର।
ପୁଣି।
କଣ?
କ'ଣ କହିଲେ?
ବାଡ଼େଇବୁ ନା କଣ?
ହଁ, ମୋଡୁନ। ଆଉ ସେ ଆଙ୍ଗୁଠିଟାକୁ କ'ଣ ଭାଙ୍ଗିବ ସତରେ ତାକୁ ଇଏ କରୁଛ?
ବାବରେ ଧୀରେ କିଣି କହ।
ତ ବର୍ତ୍ତମାନ ପ୍ରେମ ଭାଇ ଯାଉଛି ତା ଘରକୁ। ତ ତା ପୂର୍ବରୁ ଆମେ କହିଦେଉଛୁ, ପ୍ରେମ ଭାଇ ଶୁଣ, ଆମେ ଦୁଇଟା ଜାଗା ମାଇଣ୍ଡରେ ରଖିଛୁ ଏଇ ଯେଉଁ
କଣ ହେଲା ଯୋଉ ଯିବା କଥା ହଷ୍ଟେଲ ନମ୍ବରଟା?
ମୁଁ ତୁମକୁ ନମ୍ବର ପଠେଇବି। ତ ଆମେ ଗୋଟେ ହଣ୍ଟେଡ଼ ହଷ୍ଟେଲକୁ ଯିବୁ, ନହେଲେ ହଣ୍ଟେଡ଼ ଗଛ ପାଖକୁ ଗୋଟେ ଯିବୁ, ଯେଉଁ ଗଛରେ ସାତ ମାନେ 7 ଜଣ ପରିବାରର ଲୋକ ଫାଶୀ ଦେଇ ଦେଇଥିଲେ। ଆଉ ସେ ପରିବାର ଲୋକ ରାତି 12ଟାରୁ 3ଟା ଭିତରେ ସେଇ ଗଛ ଚାରିପାଖ ଯାକ ମୁଭ୍ କରନ୍ତି। ତ କିଛି ଆକ୍ଟିଭିଟି ନୋଟିସ୍ ହେଇଛି। ତ ଆମେ ଯିବୁ, କେଉଁଠିକି ଯିବୁ ମୁଁ କାଲି ଭିଡ଼ିଓରେ ଫାଇନାଲ୍ କରି ଆପଣଙ୍କୁ କହିଦେବି। ମଜା ଲାଗିଲା କିନ୍ତୁ ସିରିୟସଲି। କିନ୍ତୁ ଏତିକି ଟିକେ ରିସ୍କ ଏଥିପାଇଁ, ଆମେ ଯେଉଁ ଗହୀରକୁ ଯାଇଥିଲୁ, ସେ ଏମିତି ଜାଗାକୁ ଗଲେ ରିସ୍କ। ହଣ୍ଟେଡ଼ ହାଉସ୍କୁ ଯେତିକି ରିସ୍କ ନୁହଁ, ଏ ଜାଗାମାନଙ୍କୁ ରିସ୍କ। କ'ଣ ପାଇଁ? ଯେଉଁ ବାରହା ଫାରା ଏସବୁ, ଯେଉଁ ବିଲୁଆ ଫିଲୁଆ ଏସବୁ ଜଙ୍ଗଲରେ ଜାନୁଆରମାନଙ୍କୁ ଭୟ, ଆଉ କିଛି ନାହିଁ। ମୁଁ ତାଙ୍କ ନମ୍ବରଟା ପଠାଉଛି, ସେ ପିଲା ସହିତ ତୁମେ କଥା ହୁଅ। ସିଏ ମୋତେ ଫଟୋ ଭିଡ଼ିଓ ସବୁ ପଠାଇ ଦେଇଛି। ତ କାଲି ବ୍ଲଗ୍ରେ ଫାଇନାଲ୍ ମୁଁ କହିବି ଆକ୍ଚୁଆଲି ଆମେ କେଉଁଠିକି ଯାଉଛୁ ଇଭିନିଂରେ, ପହରଦିନ ରାତିରେ ଛୁ।
ପଦକଟା ପୂଜା ଆମେ ଗୋଟେ ଦିନ ଲାଗିବ ପୁଣି।
ହଁ, ତ ଅଛି ଆମ ହାତରେ 2 ଦିନ ଅଛି, 2 ଦିନ ଅଛି ଆମ ହାତରେ। ସେ ପଦ ସତରେ ଭାରି ମାନେ ହେଇଯାଇଥିଲା।
ଭାଇ ସହିତ କଥା କରିବୁ, ତୁ ଶୁଣିବୁ। ଭାରି ନୁହଁ, ଭାଇ ଧରିଲା ଯେତେବେଳେ ପୂଜା କରୁଥିଲା ସେଇ ଟାଇମରେ। ଭାଇ ଧରିଲା ପଦକଟା, କହିଲା ହାତକୁ ପକା, ହାତକୁ ପକେଇଲି, ସେ ଧରିଛି ଏମିତି, ହାତ ପୁରା ଏଇଠି ଏମିତି ଶୀତେଇକି ଆଇଲା ଏଇ ଯାଏ।
ଏ ଭାଇ ରେ, ସରିଗଲା।
ଦେଖୁଛି ରିଏଲ ଭାବି।
ତାମାନେ ସେଦିନ ଆମେ କେବଳ ପଦକ ଚକରରେ ହିଁ ବଞ୍ଚିଛେ।
ଆମକୁ ଆଫେକ୍ଟ କରିଛି ସେ।
ତମେ ଯାଅ, ଇଭିନିଂରେ ଦେଖା ହବ ହେଲା। ଆଁ, ତପନକୁ ଡାକିବ, ତପନ ସାଙ୍ଗରେ କଥା ଅଛି।
ଇଭିନିଂରେ ଯିବା ବା ଟିକେ।
ତପନ ଯିବଟି? ମୁଁ ଆପଣଙ୍କୁ ସବୁବେଳେ ମୋ ମୋଟିଭେସନ୍ ଚ୍ୟାନେଲରେ ଏଇଟା କୁହେ କି କେବେ ବି କେବେ ବି ନିଜ ମାଇଣ୍ଡରେ ନେଗେଟିଭ୍ ଚିନ୍ତା ପୁରାଅ ନାହିଁ, ଚାହେ ସେ ସୋସିଆଲ ମିଡ଼ିଆରେ ହେଉ, ଚାହେ ସେ ଆପଣଙ୍କ ଘର କଥା ହେଉ କି ପରିବାର କଥା ହେଉ। ଏଇଟା ସବୁବେଳେ ମାଇଣ୍ଡରେ ରଖିବ। ନେଗେଟିଭ୍ ମାନେ ସପୋଜ୍ ଆପଣ କୌଣସି ଜିନିଷକୁ, ଆପଣ ସପୋଜ୍ ଗୋଟେ ସାମସଙ୍ଗ S23 ultra କିଣିବା ପାଇଁ ଯାଉଛନ୍ତି, ଆପଣଙ୍କୁ ସଡ଼ନଲି ଗୋଟେ କିଏ ଲୋକ କହିଥିଲା ସେ ମୋବାଇଲ ଫାଟି ଯାଉଛି, ଯେମିତିକି ଓଲା ସ୍କୁଟି କିଣିବୁ, ଆପଣ ନର୍ମାଲି ମାଇଣ୍ଡରେ କ'ଣ ଭାବିବେ? ହେ, ଲୋକମାନେ କୁହନ୍ତି ଗାଡ଼ି ଜଳିଯାଏ ବୋଲି। ତ ଆପଣ କାହିଁ ଏଇଟା ଭାବୁନାହାନ୍ତି କି ସେଇ ଗୋଟେ ଦୁଇଟା ଲୋକଙ୍କର କଥା ଆପଣଙ୍କୁ ଏତେ ଇଫେକ୍ଟ କରୁଛି କି ଆପଣ ଅସ୍ତିତ୍ୱ ହିଁ ପରିବର୍ତ୍ତନ କରିଦେଉଛନ୍ତି, ସେ ଯାହା ଆପଣଙ୍କର ହେଉ କି ଆଉ କାହାର ହେଉ। ତ ଯଦି ବି କିଛି ନେଗେଟିଭିଟି ଆପଣ ଶୁଣୁଛନ୍ତି, ଚାହେ ସେ ମୋ ବ୍ଲଗ୍ରୁ ହେଉ କି ମୋ ଭୂତ ବ୍ଲଗ୍ରୁ ହେଉ, ତାହେଲେ ଏସବୁକୁ ଆପଣ ଇଗ୍ନୋର କରନ୍ତୁ। ଇଗ୍ନୋର ନ କଲେ କ'ଣ ହେବ ନା, ଆପଣଙ୍କୁ କେଉଁଠି ନା କେଉଁଠି ନିଜ ଏଣ୍ଟରଟେନମେଣ୍ଟ ହିଁ ଆପଣ ମିସ୍ କରିଦେବେ, ବାକି ଯାହା ଅଛି ହଉ। କାହିଁକିନା ନେଗେଟିଭିଟି ସବୁବେଳେ ବ୍ରାଞ୍ଚ ଭଳିଆ ବାହାର କରେ, ଯେମିତି ଗଛ ବ୍ରାଞ୍ଚ ବାହାରେ। ଚାହେ ସେ ମୋ କଥା ହେଉ କି ନିଜ କ୍ୟାରିୟରକୁ ନେଇ ହେଉ କି ନିଜ ଘରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଳି ହେଉ, ବାହାର ଲୋକ କଥା ଜମା ଶୁଣନି। ଶୁଣିବ କ'ଣ ଗ୍ୟାରେଣ୍ଟି ଅଛି ସେ ବାହାର ଲୋକଟା ଭଲ ବୋଲି? ବୁଝ ଟିକେ, ଟ୍ରାଏ। ତ ଏଇଟା ମୁଁ ଲାଷ୍ଟ ମୋଟିଭେସନ୍ ଭିଡ଼ିଓରେ କରିଥିଲି କି ବ୍ରେକଅପ୍ ହେଲା ପରେ କ'ଣ ହେବ, ବ୍ରେକଅପ୍ ହେବା ପୂର୍ବରୁ କି ରିଲେସନ୍ସିପ୍କୁ କେମିତି ବଞ୍ଚେଇବ। ତ ସେଇ ରିଲେସନସିପ୍ ବଞ୍ଚେଇବାରେ ମୁଁ ଏଇ କଥାଟା କହିଥିଲି କି କେବେ ବି କୌଣସି ବାହାର ଲୋକ କଥାରେ ବିଶ୍ୱାସ କରିବନି, ଚାହେ ସେ ଆପଣଙ୍କ ଫ୍ୟୁଚରକୁ ନେଇ କୌଣସି କଥା ହେଇଥାଉ। କାଲି ସକାଳେ ଆପଣ ଜବ୍ କରିବାକୁ ଯାଉଛନ୍ତି, ଗୋଟେ ଲୋକ କହିବା କି ଜବ୍ ଭଲ ନାହିଁ, ତାହେଲେ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କି ନାହିଁ? ଆପଣ କହିବେ ଜବ୍ ତ ଭଲ ନାହିଁ, କିନ୍ତୁ ଆପଣ ସେ ଜବ୍ କରିଛନ୍ତି କି କରିନାହାନ୍ତି? ଆପଣ ଶୁଣିକି ଇନ୍ସପାୟାର ହେଲେ। ଶୁଣିକି ଇନ୍ସପାୟାର ହେବାଟା ବହୁତ ଡେଞ୍ଜର। ତ ବର୍ତ୍ତମାନ ଏଇ ଭିଡ଼ିଓ ଗାଇଜ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା। ବାଏ।
ଅଶୋକ କଥା ମାନିକି କାଲିର ବ୍ଲଗ୍ଟାକୁ ଆଉ ଥରେ ଦେଖ। ଆପଣ ଯଦି ନୋଟିସ୍ କରିଛନ୍ତି କେଉଁ ଛୋଟ ପିଲା କାନ୍ଦୁଛି ବୋଲି, କାହିଁକିନା ଅଶୋକ କେବେ ଭୁଲରେ ବି ମିଛ କହିବା ଲୋକ ନୁହଁ। ଅଶୋକ, କେଉଁ ଟାଇମ୍ରେ କାନ୍ଦୁଥିଲା? ଭିଡ଼ିଓ ଏଣ୍ଡ କରିବା ଟାଇମ୍ରେ ନା କେଉଁ ଟାଇମ୍ରେ?
ଭିଡ଼ିଓ ଏଣ୍ଡ କରିବା ଟାଇମ୍ ନୁହଁ।
ଆଉ?
ତୁମେ ଯେଉଁ କହିଲ, ସେଠି ଯେଉଁ ସ୍ତ୍ରୀ ଲୋକ ପୋତା ହେଇଛି, ସେଇ ଟାଇମ୍ରେ କାନ୍ଦିଲା।
ତ ସେଇ ଟାଇମ୍ଟା ଟିକେ ନୋଟିସ୍ କରିବ, କାହିଁକିନା ସେ ଟାଇମ୍ ବି ତା'ର ମନେ ନାହିଁ। ଠିକ୍ ଅଛି, ତ ମୁଁ କାଲି ଆପଣଙ୍କୁ ଫାଇନାଲ୍ କରିବି ଯେ ପରଦିନ ନାଇଟ୍ କ୍ୟାମ୍ପ କେଉଁଠି ଅଛି। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଏମିତି ଆପଣ ଆମମାନଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ। ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି। ଆଉ ମୁଁ ମୋ ଜୀବନରେ ଯାହା ବି ଆଜି ଆଚିଭମେଣ୍ଟ କରିଛି, ସେ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଟ୍ରଷ୍ଟ ମୋ ଉପରୁ କେବେ ଭାଙ୍ଗିବେନି। ମୁଁ କେବେ ବି ଆପଣଙ୍କ ଇମୋସନ୍ ସହିତ ଖେଳିନି କି ଆଗକୁ କେବେ ଖେଳିବିନି। ବାସ୍, ମାଇଣ୍ଡରୁ ଏଇଟା କାଢ଼ିଦିଅ ଯେ ଆମେ ଯାଉନୁ ଭୂତ ଧରିବା ପାଇଁ, ଆମେ ଯାଉଛୁ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବା ପାଇଁ। ବୁଝ, ଏଇ ଯେଉଁ ଜିନିଷଟା ଭୂତ ଧରିବାକୁ କହିଥିଲେ ଆମେ ଗୁଣି ଗାଣି ଏଗୁଡ଼ା ସବୁ ଶିଖିକି ସବୁ ଯାଇଥାନ୍ତୁ, ଆଉ ଆମେ ଇଏ ପାଦୁକ ଫାଦୁକ ନେଇକି ଯାଇନଥାନ୍ତୁ। ବୁଝ,